ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଗଣିତ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ସମାନ୍ତର ପ୍ରଗତିରେ ଥିବା କେତେକ ପ୍ରଶ୍ନ ଏବଂ କେତେକ ଉଦାହରଣ ଉପରେ ଆଲୋଚନା କରିଛି, ତାହା ତମେ ଠିକ ଭାବରେ ବୁଝିପାରିଥିବ। ଏବେ ଆଉ କିଛି ଉଦାହରଣ ରଖୁଛି, ଦେଖ, ଏବଂ ଏ ଉଦାହରଣ ସହିତ ପ୍ରଶ୍ନାବଳୀରେ ଥିବା କେତେକ ପ୍ରଶ୍ନ ମଧ୍ୟ ଆଲୋଚନା କରିବି। ଠିକ ଅଛି, ଆଜିକା କାଳାଂଶ ଏ ଆଧାରରେ ଚାଲିବ। ଠିକ ଅଛି। ଏବେ ଦେଖ ତାହେଲେ ସେ ଉଦାହରଣ, a square plus b square plus c square ସଂଖ୍ୟାତ୍ରୟ AP ରେ ରହିଲେ ପ୍ରମାଣ କର ଯେ 1 by b plus c, 1 by c plus a, 1 by a plus b ମଧ୍ୟ AP ରେ ରହିବ। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଏ ପ୍ରମାଣ କେମିତି କରିବା? ଏ ଦତ୍ତ ଦେଇଛି କଣ? A square plus a square, b square, c square ସଂଖ୍ୟାତ୍ରୟ AP ରେ ଅଛି। ତାହେଲେ ଏଇଠୁ କଣ କଲେ ଆମେ ଏଇଠିକି ପହଞ୍ଚିବା? ତେଣୁ ଯେହେତୁ ଏଗୁଡ଼ାକ b plus c, c plus a, a plus b, ତେଣୁ ଏଇଠୁ ଆମେ ଏମିତି ପଦ ଯୋଡ଼ିବା ଯେ ତାର ଉତ୍ପାଦକ b plus c, c plus a, a plus b ଆସିବ। ତାହେଲେ ଯାଇକି ଆମେ a plus b, b plus c, c plus a ଏଗୁଡ଼ାକ ପାଇବା। ସେଥିପାଇଁ କଣ କରାଯାଇଛି ଦେଖ। ସେଥିପାଇଁ ମୁଁ କଣ କରିଛି, ପ୍ରତ୍ୟେକ ପଦରେ ab plus bc plus ca କୁ ଯୋଗ କରିଛି। ଗୋଟେ AP ର ପ୍ରତ୍ୟେକ ପଦକୁ ସମାନ ସଂଖ୍ୟା ଯୋଗ କରିବା ଦ୍ୱାରା ଲବ୍ଧ ଅନୁକ୍ରମଟି ମଧ୍ୟ AP ରେ ରହିବ, ଆମେ ଜାଣିଛେ। ସେଥିପାଇଁ ଏହାକୁ ପାଇବାକୁ ନେଇ ମୁଁ କଣ କଲି, ପ୍ରତ୍ୟେକ ପଦରେ ab plus bc plus ca ଯୋଗ କରିଛି। ତାହେଲେ ଲବ୍ଧ ଅନୁକ୍ରମଟି ମଧ୍ୟ AP ରେ ରହିବ। ବର୍ତ୍ତମାନ ଏଠି କଣ ଚାରୋଟି ପଦ ହେଲା, ଏଠି ସାଧାରଣ ନିଆଗଲା। ଏଇ ଦୁଇଟା ପଦରେ a common ଅଛି, a whole into a plus b, plus ଏଠି c common ଅଛି, c whole into a plus b। ଏଠି ସେଇ ପ୍ରକାର ଏଠି b whole into a plus b plus ଏଠୁ c whole into a plus b। ଏଠି ସେଇ ପ୍ରକାର ଦେଖାଗଲା, ଏଇ ମଝି ଦୁଇ ପଦରୁ b common କଲେ b whole into c plus a, ତାପରେ ଏଇ ପଦ c square ଆଉ ପ୍ଲସ୍ ca, ଏଠୁ c common ଯିବ ତ c plus a। ଲବ୍ଧ ଇଏ ଏଇଟା ଯୋଉଟା ଏଇଟା ସେଇଟା। ତେଣୁ ଇଏ ଯଦି AP ରେ ରହୁଛି, ଇଏ ମଧ୍ୟ AP ରେ ରହିବ ନିଶ୍ଚୟ। ତାହେଲେ ବର୍ତ୍ତମାନ ସେଇଠୁ ଆମେ ପାଇପାରିବା ଏ ଦୁଇ, ବର୍ତ୍ତମାନ ଚାରୋଟି ପଦ ଥିଲା, ଚାରୋଟି ପଦରୁ ଦୁଇଟି ପଦ ହେଇଗଲା। ଦୁଇଟି ପଦରେ ସାଧାରଣ ଦେଖାଗଲା a plus b। ତାହେଲେ ୟାକୁ ଆମେ ଲେଖିପାରିବା a plus b whole into c plus a। A plus c ଟା c plus a ସହିତ ସମାନ, ତେଣୁ a plus b whole into c plus a। ୟାକୁ ସେମିତି ଲେଖିପାରିବା a plus b whole into b plus c। ୟାକୁ ସେଇ ପ୍ରକାର ଲେଖିପାରିବା c plus a whole into b plus c। ଏ ମଧ୍ୟ ଏ ସଂଖ୍ୟା ତ୍ରୟ ମଧ୍ୟ AP ରେ ରହିବ। ତାପରେ ଆମ ଲକ୍ଷ୍ୟ ହଉଛି 1 by b plus c ପାଇବା। ତେଣୁ ଏଇଥିରେ ମୁଁ କଣ କରିଛି, ତେଣୁ ପ୍ରତ୍ୟେକ ପଦରେ ସମାନ ସଂଖ୍ୟା, ଶୂନ ବ୍ୟତୀତ ସମାନ ସଂଖ୍ୟା ହରଣ କଲେ ଯାଇକି ଆମେ ଲବ୍ଧ ଅନୁକ୍ରମଟି ଏପି ପାଇବା। ସେଥିପାଇଁ ମୁଁ କଣ କରିଛି, ପ୍ରତ୍ୟେକ ପଦରେ a plus b whole into b plus c whole into c plus a ଏତିକି ହରଣ କରିଛି ସବୁ। ତାହେଲେ ଲବ୍ଧ ଅନୁକ୍ରମଟି ମଧ୍ୟ ଏଥିରେ ରହିବ। ଏବେ ହରଣ କରିବା ଦ୍ୱାରା କଣ ହେଲା ନା 1 ଇଏ କ୍ୟାନସେଲ ହେଇଯିବ, a plus b ତଳେ ଅଛି a plus b କଟିଯିବ, c plus a, c plus a କଟିଯିବ। ତାହେଲେ ଏଠି ରହିଲା କଣ? ସବୁ କଟିଲେ ତାହେଲେ 1, 1 by b plus c। ଏଠି ସେମିତି 1 by c plus a, ଏଠି ସେଇ ପ୍ରକାର 1 by a plus b। ଏ ସଂଖ୍ୟା ତ୍ରୟ ମଧ୍ୟ AP ରେ ରହିବ। ପ୍ରୁଭ ହେଇଗଲା। ତାହେଲେ ଏ ପ୍ରକାର ଥିଲେ ଏଇଭଳି ଭାବରେ ତମେ ପ୍ରମାଣ କରିବ। ଏବଂ ପ୍ରଶ୍ନାବଳୀରେ ଥିବା ଏ ପ୍ରକାର ପ୍ରଶ୍ନର ମଧ୍ୟ ପୂର୍ବ କାଳାଂଶରେ ମୁଁ ପ୍ରମାଣ କରି ଦେଖେଇଛି। ତେଣୁ ଏଥିରେ ଆଉ ତୁମର ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଠିକ ଅଛି, ତେବେ ଆଉ ଏକ ଏକ୍ସାମ୍ପଲ ଏବେ ଆଲୋଚନା କରିବି, ଦେଖ। ତେବେ ଦେଖ, ଗୋଟିଏ AP ର T m plus n plus T m m minus n equal to 2 T m ହବ। ଏହାକୁ ଆମେ ଦେଖେଇବା ବା ପ୍ରମାଣ କରି ଦେଖେଇଦେବା। ତାହେଲେ ଏଠି କଣ ନେବା? ମନେକର AP ର ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d ନେଇଛି। ତାହେଲେ T m plus n, Tn ସୂତ୍ର ଅନୁସାରେ କଣ ହେବ? A plus m plus n minus 1 into d। ଏ ହେଉଛି T m plus n ଏବଂ T m minus n ଟାକୁ ଆମେ ଲେଖିପାରିବା a plus m minus n minus 1 whole into d ଲେଖିପାରିବା। ତାପରେ LHS ଯାହା ଦେଇଛି ଆମେ ନେଇଯିବା। LHS T m plus n plus T m minus n। ଏବେ ତାର ଭ୍ୟାଲୁ ହିଁ କେବଳ ପୁଟ୍ କରାହେଇଛି। T m plus n ବଦଳରେ a plus m plus n minus 1 whole into d plus T m minus n ବଦଳରେ a plus m minus n minus 1 whole into d। ତାପରେ ସରଳ କରାଗଲା, a plus a 2a। ତାପରେ ଏ ଦୁଇଟି ପଦରେ ସାଧାରଣ ଅଛି d, ତେଣୁ d କୁ କମନ ନେଇଗଲି। କମନ ନେଲେ ରହିଲା କି m plus n minus 1, plus ଅଛି ପ୍ଲସ୍ ଦେଲି, m minus n minus 1 whole into d ହେଇଗଲା। ଏବେ ପ୍ଲସ୍ n minus n କଟିଗଲା, m plus n 2m minus 1 minus 1 minus 2। ତାହେଲେ 2a plus 2m minus 2 whole into d। ଏବେ ଏ ଦୁଇଟା ଦୁଇ କମନ ପଳେଇ ଆସିଲା, ତେଣୁ 2a plus 2 whole into m minus 1 into d। ଟୋଟାଲଟା ଉପରେ 2 କମନ ନେଇ ଆସିଲି, 2 whole into a plus m minus 1 into d। ତେବେ ବର୍ତ୍ତମାନ ଏଇଠୁ ଆସ, ଏଠି ଆମେ ବର୍ତ୍ତମାନ ତାକୁ କୁଟିଳ ବନ୍ଧନୀ ଦେଇଦେବା। ତାହେଲେ ଯେହେତୁ ଏଟା ଚତୁର୍ଭ ବନ୍ଧନୀ ଥିଲା, ତେଣୁ ଏଟା କୁଟିଳ ବନ୍ଧନୀ ହେଇଯିବ। ଏବେ ଏଇଟା ବଦଳରେ a plus m minus 1 into d ବଦଳରେ tm ଲେଖି ହେବ। ତେଣୁ ବାହାରେ ଦୁଇ ଗୁଣ ହେଇକି ଅଛି, ତେଣୁ 2 whole 2 tm। ଏଟା ହଉଛି ଦକ୍ଷିଣ ପାର୍ଶ୍ୱରେ ଅଛି, which is right hand side ପ୍ରମାଣ ହେଇଗଲା। ବୁଝିହେଲା? ତାହେଲେ ଇଏ ଥିଲା ତମର AP ର ଉଦାହରଣ ସବୁ ଥିଲା। ଇଏ ବୁଝିପାରିଲ? ଠିକ ଅଛି। ଏବେ ପ୍ରଶ୍ନାବଳୀର ଏ ସମ୍ବନ୍ଧୀୟ କେତେକ ପ୍ରଶ୍ନ ଆଲୋଚନା କରୁଛି, ଦେଖ। ତେବେ 23 ନମ୍ବରର ବିଟ୍ 1 ଦେଖ, 1 by a, 1 by b, 1 by c AP ରେ ରହିଲେ ଏବଂ a plus b plus c not equal to 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c ମଧ୍ୟ AP ରେ ରହିବ। ଏଇଟା ପ୍ରମାଣ କରି ଦେଖାଇବା ପାଇଁ ପଡ଼ିବ। ତେଣୁ କଣ ଦେଇଛି ଆଗ ସମାଧାନ ଆମେ ନେବା। 1 by a, 1 by b, 1 by c ଅନୁକ୍ରମଟି AP ରେ ଅଛି। ତାହେଲେ ଆମ ଲକ୍ଷ୍ୟ କିନ୍ତୁ ହରରେ b plus c, c plus a, a plus b ଏମିତି ଆବଶ୍ୟକ ଅଛି। ତେଣୁ ମୁଁ କଣ କରିବି, ତାହା ପାଇବା ପାଇଁ ମୁଁ କଣ କଲି ନା ପ୍ରତ୍ୟେକ ପଦରେ a plus b plus c ଗୁଣିଦେବା। କଣ ହଉଛି ଦେଖ। ସେଥିପାଇଁ ଏଟା ପାଇବା ପାଇଁ ମୁଁ କଣ କଲି, ପ୍ରତି ପଦରେ a plus b plus c ଗୁଣନ କରିଛି। ଏଠି ମଧ୍ୟ ଗୁଣନ କରିଛି, ଏଠି ମଧ୍ୟ ଗୁଣନ କରିଛି। ତାହେଲେ ଗୁଣଫଳ ଗୁଡ଼ିକ କଣ ହେବ ନା ସେ ଅନୁକ୍ରମଟି ମଧ୍ୟ AP ରେ ରହିବ। ତାହେଲେ ଗୁଣିବା ଦ୍ୱାରା କଣ ହେଲା? A plus b plus c by a, a plus b plus c by b, a plus b plus c by c ମଧ୍ୟ AP ରେ ରହିବ। ତାପରେ କଣ କଲି, ଏଠି ମୋର b plus c by a ଦରକାର। ତେଣୁ ଯଦି ମାଇନସ୍ 1 କରିଦେବି, ତାହେଲେ a minus a କଟିଯିବ, b plus c by a ଯୋଉଟା ମାଗୁଛି ସେଟା ମିଳିଗଲା। ତେଣୁ କଣ କରାଗଲା, ୟାକୁ ଲକ୍ଷ୍ୟ କରି ବର୍ତ୍ତମାନ ମୁଁ କଣ କରିଛି ନା ପ୍ରତ୍ୟେକ ପଦରୁ ମାଇନସ୍, ପ୍ରତ୍ୟେକ ପଦରୁ ଏକ ଏକ ବିୟୋଗ କରିଦେଇଛି। ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ ମଧ୍ୟ ବିୟୋଗ ଫଳ ଗୁଡ଼ିକ AP ରେ ହିଁ ରହିବ, ଆମେ ଜାଣିଛେ। ତେଣୁ ପ୍ରତ୍ୟେକ ପଦରୁ ଏକ ବିୟୋଗ କରିଦେବା। ଏକ ବିୟୋଗ କରିବା ଫଳରେ କଣ ହେଲା ନା a plus b plus c minus a by a ହେଇଗଲା। ଏଟା a plus b plus c minus b by b ହେଇଗଲା। A plus b plus c minus c by c ହେଇଗଲା। ତାହେଲେ ଏଇ ଅନୁକ୍ରମଟି ମଧ୍ୟ AP ରେ ରହିବ। ଏବେ a minus a cancel ହେଇଗଲା, ତାହେଲେ ରହିଲା କି b plus c by a। ଏଠି b cancel ହେଇଗଲା, ତେଣୁ c plus a by b ହେଲା। ଏଠି c cancel ହେଇଗଲା, ତେଣୁ a plus b by c। ଅନୁକ୍ରମଟି ମଧ୍ୟ AP ରେ ରହିବ, ଯୋଉଟା ମାଗିଥିଲା ମିଳିଗଲା। ତାହେଲେ ଏହାର ପ୍ରମାଣ ହେଇଗଲା। ତେଣୁ ବୁଝିହେଲା?
ଠିକ ଅଛି, ଏହିପରି ଭାବରେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ିକ ତୁମେ କରିପାରିବ। ଠିକ ଅଛି, ଏବେ ଆଉ ଏକ ପ୍ରଶ୍ନ ତମକୁ ଦେଖାଉଛି, ଦେଖ। ତେବେ ବର୍ତ୍ତମାନ ଦେଖ ପ୍ରଶ୍ନ ନମ୍ବର 26 ନମ୍ବର। ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ P Q R ସଂଖ୍ୟକ ପଦର ସମଷ୍ଟି A B C ହେଲେ ପ୍ରମାଣ କର ଯେ 1 by P whole into Q minus R plus B by Q whole into R minus P plus C by R whole into P minus Q equal to 0। ଏଟାକୁ ପ୍ରମାଣ କରି ଦେଖେଇବା ପାଇଁ ପଡ଼ିବ। ତେଣୁ ଏଠି ସମାଧାନ ଦେଖ, ମନେକର AP ର ପ୍ରଥମ ପଦ କ୍ୟାପିଟାଲ, ଯେହେତୁ ସ୍ମଲ ଏ ନିଆଯାଏ, କିନ୍ତୁ ପ୍ରଥମ P ତମ ପଦର ସମଷ୍ଟି ସ୍ମଲ ଏ ଦେଇଥିବାରୁ ମୁଁ ଏଠାରେ ପ୍ରଥମ ପଦଟା କ୍ୟାପିଟାଲ ଏ ନେଇଛି ଓ ସାଧାରଣ ଅନ୍ତର d। ତେବେ SP, ପ୍ରଥମ P ସଂଖ୍ୟକ ପଦର ସମଷ୍ଟି SP, SP equal to P by 2 whole into 2a plus p minus 1 into d। କିନ୍ତୁ SP equal to a ପ୍ରଶ୍ନାନୁସାରେ, ଅତଏବ p by 2 whole into 2a plus p minus 1 into d equal to a। ଏଟା ଇକ୍ୱେସନ 1 ନେଇଗଲି। ସେହିପରି ପ୍ରଶ୍ନାନୁସାରେ କଣ ଦେଇଛି? SQ equal to b। ତାହେଲେ SQ ବଦଳରେ ତମେ କହିପାରିବ କଣ ନା q by 2 whole into 2a plus q minus 1 into d equal to b ଏବଂ SR equal to c। ତାହେଲେ ସେଇ ଅନୁସାରେ r by 2 whole into 2a plus r minus 1 into d equal to c ନିଆ ହେଇଛି। ତେବେ ଏହାକୁ ଇକ୍ୱେସନ 3 ରେ ରଖାଗଲା। ଏବେ ଦେଖ କଣ ପ୍ରୁଫ କରିବାର ଅଛି। ଦେଖ, ୟାକୁ ପ୍ରୁଫ କରିବାର ଅଛି, ତେଣୁ LHS ଏଇଟା ହିଁ ଲେଖିଦେଇଛି। ଠିକ ଅଛି। ତାପରେ ମୁଁ କଣ କରିଛି, ଏଇ a ବଦଳରେ a ର ମୂଲ୍ୟ ଇକ୍ୱେସନ 1 ରେ ଅଛି, ସେଇଠୁ ଆଣିଛି। B ର ମୂଲ୍ୟ ଏଇ କ୍ଷେତ୍ରରେ ସେମିତି b ର ମୂଲ୍ୟ ଇକ୍ୱେସନ 2 ରୁ ନେଇଛି ଏବଂ c ର ମୂଲ୍ୟ ଇକ୍ୱେସନ 3 ରୁ ନେଇଛି। କେବଳ ସେ ମୂଲ୍ୟ ଗୁଡାକ ଏଇଠି ପୁଟ୍ କରାଯାଇଛି, ବୁଝିହେଲା? ତାପରେ ନେକ୍ସଟ, ମୂଲ୍ୟ ଗୁଡାକ ପୁଟ୍ କଲା ପରେ ତାକୁ କେବଳ ସରଳ କରାହେଇଛି। କେମିତି ସରଳ କରାଗଲା ଦେଖ। ଏଟା p p cancel ହେଇଗଲା। ତେଣୁ ଏଇଠି ସମୁଦାୟ ଦେଖିବା ପାଇଁ ଗଲେ କେତୋଟି ରାଇଟ ସାଇଡରେ କେତୋଟି ପଦ ରହିଲା? ଏଠି ଗୋଟିଏ, ଦୁଇଟା, ତିନିଟା ଏବଂ ଏଇ ତିନୋଟି ସାରା ପଦରେ ସାଧାରଣ ରହିଲା ହାଫ। ତେଣୁ ମୁଁ ଟୋଟାଲ ହାଫଟାକୁ ବାହାରକୁ ନେଇ ଆସିଲି, ଯାହାଫଳରେ ଆଉ ଟିକେ ସରଳ ହେବ। ହାଫକୁ ବାହାରକୁ ନେଇ ଆସିଲି। ତାହେଲେ ତାପରେ ଦେଖ, 2a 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 ସବୁ କ୍ଷେତ୍ରରେ ଅଛି। ତେଣୁ ମୁଁ କଣ କରିଛି ଏଠି ଦେଖ। ଏଠି କଣ କଲି? ତାହେଲେ ହାଫ କୁ ବାହାରକୁ ନେଇ ଆସିଲା ପରେ ଏଠି ଯାହା ରହିଲା ଦେଖ, ତାହେଲେ q minus r whole into 2a plus p minus 1 into d, p p କଟିଗଲା। ଠିକ ସେଇ ପ୍ରକାର ଏଠି ଇଏ କଟିଗଲା q q, ତେଣୁ r minus p। ତେଣୁ ଏଠି ଦେଖିଲା ବା 2a whole into r minus p plus r minus p। ଠିକ ଅଛି। ତ ଏଇ ଷ୍ଟେପ ଦେଖ, ଏଠି ଦେଖାଯାଉଛି ଯେ ପ୍ରତ୍ୟେକ ତିନୋଟି ପଦରେ ହାଫ କମନ ଥିବାରୁ ମୁଁ ହାଫ ବାହାରକୁ ନେଇ ଆସିଛି। ତାହେଲେ ଏଠି ରହିଲା q minus r whole into 2a plus p minus 1 into d। ଏଠି ସେମିତି ଏଠି କଣ ରହିଲା? ଇଏ ତୁମର ଇଏ ସଲଭ ହେଇଗଲା। ଏବେ q q କଟିଗଲା, ତାହେଲେ ହାଫ କମନ ଯାଇଛି। ତାହେଲେ ଏଠି ରହିଲା r minus p। ତାହେଲେ r minus p whole into 2a plus q minus 1 into d। ଏଠି ସେଇ ପ୍ରକାର ଶେଷରେ ରହିଲା r r କଟି ଯାଇଛି ଏବଂ ହାଫ ବାହାରକୁ ପଳେଇଛି। ତାହେଲେ ଏଟା p minus q whole into 2a plus r Minus p into q minus 1 into d। ଏଠି ସେଇ ପ୍ରକାର 2a into q p minus q plus p minus q whole into r minus 1 into d। ଏବେ ଦେଖ, ବର୍ତ୍ତମାନ କଣ ହେଲା? ଏଇଟା ଦେଖ, ଏଇ ପଦ, ଏଇ ପଦ ଏବଂ ଏଇ ପଦ, ଏ ତିନୋଟି ପଦରେ 2a common ଅଛି। ତେଣୁ ଏଟାକୁ ସରଳ କରିବା ପାଇଁ ମୁଁ କଣ କଲି ନା 2a କୁ ବାହାରକୁ ନେଇ ଆସିଲି। 2a କୁ ବାହାରକୁ ନେଇ ଆସିଲେ ରହିଲା ଏଠି q minus r plus r minus p plus p minus q plus, ତାପରେ ଆର ପଦ ଗୁଡାକୁ କଣ କଲି? ଅନ୍ୟ ତିନୋଟି ପଦରେ କଣ ଅଛି? D common ଅଛି। ତେଣୁ d କୁ କମନ ନେଇ ଆସିଲି। D କୁ କମନ ନେଇ ଆସିଲେ କଣ ହେବ? Q minus r whole into p minus 1 plus r minus p whole into q minus 1 plus p minus q whole into r minus 1 ହେଇଗଲା। ତାପରେ ଏଠି ଦେଖାଗଲା ଯେ ୟାର ସମଷ୍ଟିଟା, ବନ୍ଧନୀ ଭିତରେ ଥିବା ପଦମାନଙ୍କର ସମଷ୍ଟିଟା କଣ ହେଲା? 0 ହେଇଗଲା। ତେଣୁ 2a into 0 plus, ତାପରେ ଏଠି ବନ୍ଧନୀ କାମ କରିଦିଆଗଲା, ବନ୍ଧନୀକୁ ଖୋଲି ଦିଆଗଲା। ଖୋଲିଦେଲେ ଇଏ ଆସିଲା a q into p pq minus q minus rp minus minus plus r। ଏଇ ଆକାରରେ ଖୋଲି ଦିଆଗଲା ଏବଂ ଏମାନଙ୍କର ସମଷ୍ଟି ମଧ୍ୟ କଣ ହେଇଗଲା? 0 ହେଇଗଲା। ତେଣୁ half into 0 plus d into 0 equal to 0 ହେଇଗଲା। ତାହେଲେ half into 0 equal to 0, which is RHS 2 ହେଇଗଲା। ବୁଝିହେଲା? ତାହେଲେ ପ୍ରଶ୍ନ, ଏ ପ୍ରକାର ପ୍ରଶ୍ନର ଏଇ ଆଧାରରେ ତମେ ସମାଧାନ କରିବ। ଠିକ ଅଛି। ତେବେ ତୁମ ପାଇଁ ଘର ପାଠ ରଖୁଛି। ଦେଖ, ଅନୁଶୀଳନୀ 3A ର 22 ନମ୍ବରରୁ 28 ନମ୍ବର ଏ ଭିତରେ ତ ମୁଁ କିଛି ଆଲୋଚନା କରିଛି। ଆଉ ଅବଶିଷ୍ଟ ପ୍ରଶ୍ନକୁ ତମେ ସେଗୁଡ଼ାକୁ ବି କରିବ ଏବଂ ଅବଶିଷ୍ଟ ପ୍ରଶ୍ନକୁ ମଧ୍ୟ ତମେ ଖାତାରେ କରି ମୋତେ ଜଣାଇବ। ଏବଂ ଏଥିରେ କିଛି କରିବାରେ ଅସୁବିଧା ହେଲେ, ବୁଝି ନ ପାରିଲେ ମୋର ନିଜସ୍ୱ ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ଜରିଆରେ ମୋତେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ଠିକ୍ ଅଛି, ଆଜି ପାଇଁ ଏହି ଗଣିତ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।